ହଜାରେ କିଲୋଗ୍ରାମର ବୋମା, 100 କିଲୋମିଟରର ରେଞ୍ଜ୍, ନିମିଷକେ ଲକ୍ଷ୍ୟଭେଦ କ୍ଷମତା। ଆକାଶରୁ ଶତ୍ରୁ ନାଶ କରିବ ହାଇବ୍ରିଡ୍ ଗୌରବ। ଡିଆରଡିଓର ରିଲିଜ୍ ଟ୍ରାଏଲ୍ ସଫଳ। ଗ୍ଲାଇଡ୍ ବମ୍ ପରୀକ୍ଷଣ ପରେ ଛାନିଆ ପଡ଼ୋଶୀ। ଅସ୍ତ୍ରଶସ୍ତ୍ର ନିର୍ମାଣ କ୍ଷେତ୍ରରେ ଡିଆରଡିଓକୁ ଆଉ ଏକ ବଡ଼ ଉପଲବ୍ଧି ମିଳିଛି। ଏପ୍ରିଲ 8ରୁ 10 ମଧ୍ୟରେ ହୋଇଥିବା ଲଙ୍ଗ ରେଞ୍ଜ୍ ଗ୍ଲାଇଡ୍ ବୋମା ଗୌରବର ଟ୍ରାଏଲ୍ ଶେଷ ହୋଇଛି। ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇରୁ ରିଲିଜ୍ ପରୀକ୍ଷଣକୁ ସଫଳତା ମିଳିଥିବା ବେଳେ ଏହା କ୍ଷଣକରେ ଟାର୍ଗେଟକୁ ହିଟ୍ କରିପାରୁଛି। ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇରୁ ରିଲିଜ୍ ପରୀକ୍ଷଣକୁ ସଫଳତା ମିଳିଥିବା ବେଳେ ଏହା କ୍ଷଣକରେ ଟାର୍ଗେଟକୁ ହିଟ୍ କରିପାରୁଛି। ଭୂମିରୁ ଆକାଶ ଓ ଆକାଶରୁ ଆକାଶ ଶତ୍ରୁ ମାରିବାରେ ମାହିର ଏହି ବୋମା। ହାଇବ୍ରିଡ୍ ଗୌରବ 1000 କିଲୋଗ୍ରାମ ବର୍ଗର ଗ୍ଲାଇଡ୍ ବୋମା। ଏହାର ଲକ୍ଷ୍ୟଭେଦ କ୍ଷମତା 100 କିଲୋମିଟର ହୋଇଥିବା ବେଳେ ପିନ୍ ପଏଣ୍ଟ ଆକ୍ୟୁରେସି ଚମତ୍କାର, ଯାହା ଏହି ମହାବିନାଶକ ଅସ୍ତ୍ରକୁ ପ୍ରଭାବଶାଳୀ କରୁଛି। ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଏବଂ ଏକୀକୃତ ପରୀକ୍ଷଣ ରେଞ୍ଜ ଚାନ୍ଦିପୁର ପକ୍ଷରୁ ବୋମାକୁ ବିକଶିତ କରାଯାଇଛି। ଏଥିରେ ହାଇବ୍ରିଡ୍ ନାଭିଗେସନ ସିଷ୍ଟମ ଇନଷ୍ଟଲ କରାଯାଇଛି, ଯାହା ନାଭିଗେସନ ଓ ଜିପିଏସ୍ ଡାଟାର କମ୍ବିନେସନକୁ ବ୍ୟବହାର କରି ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରଖୁଛି। ଗୌରବ ଶତ୍ରୁ ଦେଶର ସେନା ବଙ୍କର, ହାର୍ଡ ଷ୍ଟ୍ରକ୍ଚରକୁ ଅତି ସହଜରେ ଧ୍ୱସ୍ତ କରିବାରେ ସକ୍ଷମ। ଏହି ବୋମା ଦ୍ୱାରା ବାୟୁସେନା ବିମାନ ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ହମଲା କରିପାରିବାର କ୍ଷମତା ରଖୁଛି, ଯାହାକୁ ନେଇ ପଡ଼ୋଶୀ ଦେଶ ବିଶେଷ କରି ଚୀନ, ପାକିସ୍ତାନ ଓ ବାଂଲାଦେଶ ଛାନିଆ ହୋଇଛନ୍ତି। ଗୌରବ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଥିବା ବେଳେ ଏହା ବାୟୁସେନାର ସଠିକ୍ ଟାର୍ଗେଟ ଆବଶ୍ୟକତାକୁ ପୂରଣ କରୁଛି। ଗ୍ଲାଇଡ୍ ବୋମାର ନିର୍ମାଣ ଓ ପରୀକ୍ଷଣରେ ଆଦାନୀ ଡିଫେନ୍ସ ଓ ଭାରତ ଫୋର୍ଜ ଭଳି ଇଣ୍ଡଷ୍ଟ୍ରିଜ୍ ସହଯୋଗ କରିଛନ୍ତି। ଗୌରବ ସଫଳ ଟ୍ରାଏଲ୍ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ବାୟୁସେନା ଏବଂ ଡିଫେନ୍ସ ଇଣ୍ଡଷ୍ଟ୍ରିଜକୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଟେକ୍ନୋଲୋଜି ଭାରତକୁ ଆତ୍ମନିର୍ଭର କରିବା ସହିତ ସୈନ୍ୟ କ୍ଷମତାକୁ ମଜବୁତ ବି କରିବ। Bureau report, Pramay News 7 Digital.